ଗଣନା ପୁସ୍ତକ 23 ପର୍ବ 19ରୁ ଆମେ 22 ପଦ ପର୍ଯ୍ୟନ୍ତ ପାଠ କରିବା। ହାଲେଲୁୟା। ଆମେ ଦେଖୁଛେ ଯେ ଲେଖାଯାଏ କି ପରମେଶ୍ଵର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ। ଆମେ ସମସ୍ତେ କହିବା, ପରମେଶ୍ଵର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ।
ସେ ମିଥ୍ୟା କହିବେ।
କି ଅବା ସେ ମନୁଷ୍ୟର ସନ୍ତାନ ନୁହନ୍ତି ଯେ
ମନୁଷ୍ୟର ସନ୍ତାନ ନୁହନ୍ତି ଯେ
ଆଉ ତାହା ସେ ଅନୁତାପ କରିବେ।
ସେ ଅନୁତାପ କରିବେ।
Praise the Lord. Hallelujah.
Hallelujah.
ଏଇ ପୃଥିବୀରେ, ସରି, ମୁଁ ଶୁଣନ୍ତୁ, ଏଇ ପୃଥିବୀରେ କଣ ଚାଲିଛି ନା ଯୀଶୁଙ୍କ ପୂର୍ବରୁ, ଯୀଶୁଙ୍କ ପରେ, ଆଜି ମଧ୍ୟ ବାକ୍ୟରେ ଲେଖାଯାଏ, ମନୁଷ୍ୟ ମିନ୍ସ ସେମାନେ ମିଥ୍ୟାବାଦୀ। Praise the Lord. କୌଣସି ମନୁଷ୍ୟ ଏଇ ଜଗତରେ ସତ୍ୟ କୁହେ ନାହିଁ। ସେ ପ୍ରଧାନମନ୍ତ୍ରୀ ହେଉ, ସେ ମୁଖ୍ୟମନ୍ତ୍ରୀ ହେଉ, ସେ କୌଣସି ନେତା, ରାଜନେତା ଆଉ ହେଉ, କୌଣସି ବ୍ୟକ୍ତି ଏଇ ଜଗତରେ କଣ କହିବେ ନାହିଁ ନା ସତ୍ୟ ପ୍ରକାଶ କରିବେ ନାହିଁ। Praise the Lord. ତେଣୁ ଲେଖାଯାଏ କି କଣ, ପରମେଶ୍ଵର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ। ଜଣେ ମାତ୍ର ଯିଏ କି ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତ ମଧ୍ୟରେ ଯେତେବେଳେ ଆସିଲେ, ସେ ଗୋଟିଏ ବିଷୟ ବାରମ୍ବାର କୁହନ୍ତି, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି। ଯୀଶୁ ଖ୍ରୀଷ୍ଟଙ୍କ ଠାରେ କୌଣସି ମିଥ୍ୟାର ବାକ୍ୟ ନଥିଲା। Praise the Lord. ଆଉ ସେ ମିଥ୍ୟା କୁହନ୍ତି ନାହିଁ। ବାକ୍ୟରେ ସେ କୁହନ୍ତି, ପାପର ଲେଶ ଅଛି ବୋଲି ତୁମଙ୍କ ମଧ୍ୟରୁ କିଏ ପ୍ରମାଣ ଦେଇପାରିବ? ଯୀଶୁ ଖ୍ରୀଷ୍ଟଙ୍କ ଠାରେ କୌଣସି ପାପର ଲେଶ ନଥିଲା, ଆଉ ସେ ମିଛ କହିବା ତ ତାର ଜାତକରେ ହିଁ ନାହିଁ। Praise the Lord. Hallelujah. ବହୁତ ଲୋକମାନେ, ମନ୍ତ୍ରୀ ମାନେ, ବହୁତ ବହୁତ ନେତା ମାନେ ସବୁ କିଛି କହିବେ ସେମାନେ, ତାଙ୍କର କହିବା ଗୋଟେ ପଟେ ହେଇଥାଏ ଆଉ କାର୍ଯ୍ୟ ଆଉ ଗୋଟେ ପଟେ ହେଇଥାଏ। କିନ୍ତୁ ପରମେଶ୍ୱର ଆଉ ସେ ମନୁଷ୍ୟ ନୁହନ୍ତି, ସେ କେବେ ମିଥ୍ୟା କହିବେ ନାହିଁ, କାରଣ ସେ ପରମେଶ୍ୱର। Hallelujah.
Hallelujah.
Praise the Lord.
Praise the Lord.
ଯାହା ଯାହା ସେ ଆଉ ବାଇବଲରେ ଲେଖାଯାଏ, ଯାହା ଯାହା ସେ କହିଛନ୍ତି ଆଉ ତାହା ତାହା ସେ କରିକି ଦେଖେଇଛନ୍ତି। ଲେଖାଯାଏ, ଆଉ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନା କରି ଦେଖ। ଯୀଶୁ କହନ୍ତି, ମତେ ତୁମେ ଚାଖିକି ଦେଖ। ଯେମିତି ଆମେ ବେଳେ ବେଳେ ମାଂସ ରାନ୍ଧିବା ସମୟରେ ଟେଷ୍ଟ କରିକି ଦେଖୁ, ତରକାରୀ ରାନ୍ଧିବା ସମୟରେ ଆମେ ତାକୁ ଚାଖିକି ଦେଖୁ, କେତେ ଲୁଣ ହେଇଛି, କେତେ ଆଉ ମସଲା ହେଇଛି, ଟେଷ୍ଟ ହେଉଛି କି ନାହିଁ। ଯୀଶୁ ଖ୍ରୀଷ୍ଟ କହୁନାହାନ୍ତି କି ତରକାରୀ ଟେଷ୍ଟ କରିବା ପାଇଁ, ମାଂସ ଟେଷ୍ଟ କରିବା ପାଇଁ। ସେ କୁହନ୍ତି, ଆଉ ମତେ ତୁମେ କଣ କର, ମତେ ଚାଖିକି ଦେଖ। Praise the Lord.
Praise the Lord.
Hallelujah. ମତେ ଥରେ ତୁମେ ମୋ ନିକଟକୁ ଆସ ଆଉ ମତେ ତୁମେ ଚାଖିକି ଦେଖ, ମୁଁ କି ପ୍ରକାର ତୁମକୁ ଆଶୀର୍ବାଦ କରୁଛି, ତାହା ତୁମେ ମୋ ଠାରୁ ତୁମେ ଦେଖ। ଏ ଲେଖାଛି, ସେ ମନୁଷ୍ୟ ନୁହନ୍ତି ଯେ ସେ କଣ କରିବେ, ମିଥ୍ୟା କହିବେ। ସେ କହିଲେ, ତୁମର ସମ୍ପୂର୍ଣ୍ଣ ଭଣ୍ଡାରରୁ ଦଶମାଂଶ ଆଣ, ମୁଁ ତୁମକୁ ଆଶୀର୍ବାଦ କରୁଛି କି ନାହିଁ ମତେ ତୁମେ ପରୀକ୍ଷା କର। ଏଇ ବାଇବଲ ଲେଖାଯାଏ, ଜଣକୁ ସୁସ୍ଥ ପାଇବା ପାଇଁ କଣ କରିବ ବାଇବଲରେ ଲେଖାଯାଏ। ଆଶୀର୍ବାଦ ପାଇବା ପାଇଁ କଣ କରାଯିବ ତାହା ବାଇବଲରେ ଲେଖାଯାଏ। ଚାକିରି ପାଇବା ପାଇଁ କଣ କରାଯିବ ତାହା ବାଇବଲରେ ଲେଖାଯାଏ। ବିଜନେସରେ ଉନ୍ନତି ପାଇବା ପାଇଁ କଣ କରାଯିବ ତାହା ବାଇବଲରେ ଲେଖାଯାଏ। Praise the Lord. ପରିବାରରେ ଉନ୍ନତି ପାଇଁ କଣ କରାଯିବ ତାହା ବାଇବଲରେ ଲେଖାଯାଏ। ପିଲାମାନେ କି ପ୍ରକାର ଭାବରେ ଆଶୀର୍ବାଦ ପାଇବେ ତାହା ବାଇବଲରେ ଲେଖାଯାଏ। ଏମିତି କୌଣସି ବିଷୟ ନାହିଁ ଯାହାକି ବାଇବଲରେ ଲେଖାଯାଏ ନାହିଁ। ଏଇ ବାଇବଲରେ ବିଜ୍ଞାନ ଲେଖାଯାଇଛି, ଏଇ ବାଇବଲରେ ଆଉ ଗଣିତ ଲେଖାଯାଇଛି, ଏଇ ବାଇବଲରେ ସମାଜ ବିଷୟ ଲେଖାଯାଇଛି, ଏଇ ବାଇବଲରେ ଆଉ ସଭ୍ୟତା ବିଷୟ ଲେଖାଯାଇଛି। ଏଇ ବାଇବଲରେ ଜନ୍ମ, ମୃତ୍ୟୁ, ଆଲୋକ, ଅନ୍ଧକାର, ଜୀବନ, ମୃତ୍ୟୁ, ସବୁ ବିଷୟ ଟିକି ନିକି କରି ଏମିତି କୌଣସି ବିଷୟ ନାହିଁ ଯାହାକି ବାଇବଲ ଲେଖାଯାଏ ନାହିଁ। ସେଇ ପରମେଶ୍ୱର କୁହନ୍ତି, ମୁଁ ହଉଛି ସେଇ ପରମେଶ୍ୱର ଯିଏକି ମୁଁ ତୁମକୁ ଆଶୀର୍ବାଦ କରିବି, ଆଉ ତୁମେ ମୋ ନିକଟକୁ ଆସ, ମତେ ଚାଖିକି ଦେଖ, ମୁଁ ଯାହା କହୁଛି କେବେ ମିଥ୍ୟା ମୁଁ କହି ନାହିଁ। Praise the Lord. ଯେଉଁମାନେ ତାଙ୍କୁ ଚାଖିକି ଦେଖିଲେ, ଅବ୍ରାହମ ତାଙ୍କୁ ଚାଖିକି ଦେଖିଲା, ଇସାକ ତାଙ୍କୁ ଚାଖିକି ଦେଖିଲା, ଯାକୁବ ତାଙ୍କୁ ଚାଖିକି ଦେଖିଲେ। Praise the Lord. Daniel ତାଙ୍କୁ ଚାଖିକି ଦେଖିଲା, ଶଦ୍ରକ, ମୈଶକ, ଅବେଦନଗୋ ସେମାନେ ତାଙ୍କୁ ଚାଖିକି ଦେଖିଲେ, ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ। Praise the Lord. ଏଇ ସ୍ୱର୍ଗ ଓ ପୃଥିବୀରେ ସେମିତି କିଆ ପରମେଶ୍ୱର ନାହାନ୍ତି, ଯେଉଁ ପରମେଶ୍ୱର କି ଆଉ ଜିଅନ୍ତା ଲୋକମାନଙ୍କୁ ଅଗ୍ନିରେ ପକେଇବା ପରେ ଆଉ ସେ ଅଗ୍ନି ଦାଉରୁ ସେମାନଙ୍କୁ ରକ୍ଷା କରାଗଲା। କିଛି ତାଙ୍କ ଗୋଟେ ଲେଶ ନଷ୍ଟ ହେଇନାହିଁ, ତାଙ୍କ ଶରୀର ମଧ୍ୟରେ ଗନ୍ଧ ହିଁ ନାହିଁ। Praise the Lord. କାରଣ ଆମମାନଙ୍କ ପରମେଶ୍ୱର ସେଇ ପ୍ରକାର ପରମେଶ୍ୱର। ଆଉ ସେ କୁହନ୍ତି, ମୋ ନିକଟକୁ ଆସ ଆଉ ମତେ ତୁମେ ଚାହିଁକି ଦେଖ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରେଜ୍।